ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାର ବାହା ବାହା ନେବାରେ ବ୍ରହ୍ମପୁର ପୋଲିସ ବ୍ୟସ୍ତ। ହେଲେ ଏଯାଏ ପ୍ରକୃତ ତଥ୍ୟ ଦେବାରେ ପୋଲିସ ବିଫଳ ଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ଏହି ମାମଲାରେ ହଠାତ୍ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କୁ ଗିରଫ କରାଯିବାରୁ ପୋଲିସର ପାରିବାପଣିଆ ଉପରେ ଅନେକ ପ୍ରଶ୍ନ ଠିଆ ହୋଇଛି। କାରଣ ବିକ୍ରମଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ଏସ୍ପି ସରବଣା ବିବେକ ପ୍ରେସମିଟ୍ରେ ରାଜନୈତିକ ବୟାନବାଜି କରିଥିବା ପରି ମନେ ହେଉଥିଲା। ଗତ 16 ମାସର ବିଜେପି ସରକାର ରାଜ୍ୟରେ ଅପରାଧ ରୋକିବାରେ ବିଫଳ ହୋଇଛି। ଖାସକରି ଗଞ୍ଜାମରେ ପୋଲିସ କିଛି ପଦକ୍ଷେପ ନେଉନି। ପୋଲିସ ଅପରାଧୀଙ୍କ ହାତବାରିସି ସାଜି ଅପରାଧ କରିବାକୁ ପ୍ରୋତ୍ସାହନ ଯୋଗାଉଥିବା ନେଇ ଚର୍ଚ୍ଚା ହେଲାଣି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପରେ ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦର୍ଶାଇଥିଲେ ଯେ ତୁରନ୍ତ ଖଣିମନ୍ତ୍ରୀ ବିଭୂତି ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। କାରଣ ଏହି ହତ୍ୟାକାଣ୍ଡରେ ବିଭୂତି ଅପରାଧୀ ବୋଲି ଚିଠିରେ ଦର୍ଶାଯାଇଥିଲା। ଖଣି ମନ୍ତ୍ରୀ ଗଞ୍ଜାମର ହୋଇଥିବା ବେଳେ ଜିଲ୍ଲା ସାରା ବେଧଡ଼କ ଭାବେ ବାଲି ଚୋରା ଚାଲାଣ ହେଉଛି, ସେ ଏହାକୁ ରୋକି ପାରୁନାହାନ୍ତି। ସରକାର ଅଡୁଆରେ ପଡ଼ିବେ ବୋଲି ବିକ୍ରମଙ୍କୁ ମୋହରା କରାଯାଇଛି। ବିଜେପି ଓ ବିଭୂତି ଜେନାଙ୍କୁ ବଞ୍ଚାଇବାକୁ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଯାହା ସରକାର କହିଥିଲେ, ତାହା ହିଁ ସେ କହିଥିବା ବିଜେଡି ଅଭିଯୋଗ କରିଛି। ମନ୍ତ୍ରୀଙ୍କୁ ବିଦା କଲେ ବିଜେପିର ଅସଲ ମୁଖା ଖୋଲିଯିବା ଆଶଙ୍କାରେ ସରକାରଙ୍କ ମୁଖପାତ୍ର ସାଜି ଏସ୍ପି ରଚନା ଗାଇ ଚାଲିଲେ। ସିଧାସଳଖ ଭାବେ ବିକ୍ରମ ପଣ୍ଡାଙ୍କ ଏହି ମାମଲାରେ ସମ୍ପୃକ୍ତି ନାହିଁ, ତାଙ୍କୁ ବଳି ପକାଇ ବିଜେଡିକୁ ବଦନାମ କରିବାକୁ ଏପରି ଚକ୍ରାନ୍ତ କରାଯାଇଛି। କାରଣ ନୂଆପଡ଼ାରେ ବିଜେପି ହାରିବ ବୋଲି ଜାଣିଛନ୍ତି। ବିଜେପିକୁ ବଞ୍ଚାଇବାକୁ ବିକ୍ରମ ପଣ୍ଡାଙ୍କୁ ପୋଲିସ ବଳି ପକାଇଥିବା ସନ୍ଦେହ ଆହୁରି ବଢ଼ିଛି। ପୋଲିସ ବି ଏଯାଏ ବିକ୍ରମଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରିପାରିନି।
ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ। ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି।
ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ରମେଶ ଚାଉ ପଟ୍ଟନାୟକ ଏବଂ ବିଜେଡି ନେତା ଏସ୍ପିଙ୍କୁ ଭେଟି ପଚାରିଥିଲେ ଯେ କେଉଁ ତଥ୍ୟରୁ ବିକ୍ରମ ପଣ୍ଡା ଗିରଫ ହେଲେ। ହେଲେ ଅଧଘଣ୍ଟା ଯାଏ ଏସ୍ପି କିଛି କହିପାରିଲେ ନାହିଁ। ବିନା ତଥ୍ୟରେ ଅଧରାତିରେ କେମିତି ଅନୈତିକ ଭାବେ ଗିରଫ କରାଗଲା? ପ୍ରଥମେ ପୋଲିସ କହିଲା ଯେ ବିହାରରୁ ସାର୍ପ ସୁଟର ଆସିଥିଲେ, ପରେ କହିଲେ ଯେ ଲୋକାଲ ସୁଟର ବେଙ୍ଗାଲୁରୁରୁ ଆସିଥିଲେ। ପ୍ରତି 5 ଦିନରେ ନୂଆ ଗପ କହି ଚାଲିଲା ପୋଲିସ। ଅଭିଯୁକ୍ତମାନେ ବିକ୍ରମ ପଣ୍ଡାଙ୍କୁ ଜାଣିଥିଲେ ବୋଲି ବିକ୍ରମ ହତ୍ୟାକାରୀ ବୋଲି କିପରି ପ୍ରମାଣିତ ହେଲା ବୋଲି ବିଜେଡି ପ୍ରଶ୍ନ କରିଛି। ଆଗାମୀ ଦିନରେ ସରକାର ଓ ପୋଲିସ ବିରୋଧରେ ବିଜେଡିର ଆନ୍ଦୋଳନ ଆହୁରି ବଢ଼ିବ। କାରଣ ଏହି ମାମଲାର ତଦନ୍ତ ସମୟ ଚାଲିଯାଇଥିବା ବେଳେ ଏକ ଫଟୋ ଭାଇରାଲ ହୋଇଛି। ଫଟୋରେ ଗୁମାସ୍ତା ଭାବେ ଆଇଜି ନୀତି ଶେଖର କାହିଁକି କାକୁତି ହୋଇ ବିଜେପି ରାଜ୍ୟ ସଭାପତିଙ୍କ ଆଗରେ ଠିଆ ହୋଇଛନ୍ତି? ମନମୋହନ ସାମଲ ସରକାରରେ କିଏ ବୋଲି ବିଜେଡି ପ୍ରଶ୍ନ କରିଛି।
ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ। ଯଦି ଦୁଇ ଜଣ ପଲିଟିକାଲ ଲୋକ ନିଜର ଆସ୍ପିରେସନ, ନିଜର ପଲିଟିକାଲ ପ୍ଲାନିଂ କରିଲେ, ସେଥିରେ ସରବଣ ବିବେକର କ'ଣ ଯାଏ? ତାକୁ ପୀତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ?
କାକୁସ୍ତି ହୋଇ ଗୋଟେ ଗୁମାସ୍ତା ପରି ଠିଆ ହେଇଛନ୍ତି ଆଇଜି ନୀତି ଶେଖର। କାହା ପାଖରେ ନା ଭାରତୀୟ ଜନତା ପାର୍ଟି ଯିଏ ସଭାପତି। ମତେ ଆପଣ କୁହନ୍ତୁ, ସରକାରରେ ସେ ଏମିତି କଣ ଅଛନ୍ତି କି ଏତେ କାକୁସ୍ତି ହେଇ, ଗୁମାସ୍ତା ହେଇ ଠିଆ ହେଇକିରି, ଅଣ୍ଟାକୁ ବଙ୍କେଇ? ୟାର ଆବଶ୍ୟକତା କଣ? କିନ୍ତୁ ଆପଣ ଜାଣିଥାନ୍ତୁ, ନିର୍ଦ୍ଦେଶ ଦଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି? ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ଆଜି ଓଡ଼ିଶାରେ ଗୋଟେ ନୂତନ ଇତିହାସ ଆରମ୍ଭ କରୁଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛୁ ଏବଂ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦଉଛୁ ଶ୍ରୀ ନୀତି ଶେଖରଙ୍କୁ ଯେ ଆଇଜି ଅଛନ୍ତି, ଆଜି କଣ ପାଇଁ ଗୋଟେ ଲୁଚିଥିଲେ?
ବିଜେପି ନେତା ଅଭିଯୋଗ ଆଣିଲେ ଯେ ଖଣି ମନ୍ତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ, ହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲାନି ପୋଲିସ। ତେବେ କାହା ବୟାନ ଏବଂ କେଉଁ ପ୍ରମାଣ ଆଧାରରେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି? ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତେବେ ଅଭିଯୋଗ ସତ୍ତ୍ୱେ କେଉଁ ଅଦୃଶ୍ୟ ଶକ୍ତି ବଳରେ ଖଣି ମନ୍ତ୍ରୀ ବିଭୂତି ଜେନା କ୍ଲିନଚିଟ୍ ପାଇଛନ୍ତି ବୋଲି ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।